ବର୍ଷିବ, ପ୍ରବଳ ଛେଚିବ। ସାବଧାନ ରାଜଧାନୀ ବାସୀ, ପୁଣି ମାଡ଼ି ଆସୁଛି କାଳ ବୈଶାଖୀ। କାଲି ଭଳି ଆଜି ପୁଣି ରଚିବ ତାଣ୍ଡବ। ଜମା ବି ଘରୁ ବାହାରନ୍ତୁନି, ଦେଖାଇବ ତାର କରାଳ ରୂପ। ବହିବ 60 କିଲୋମିଟର ବେଗରେ ପବନ। ଏବେଠାରୁ ସୁସୁ ଗର୍ଜନ କରି ମାଡ଼ି ଆସୁଛି, କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜଧାନୀରେ ରଚିଥିଲା ତାଣ୍ଡବ। ସୁସୁ ଗର୍ଜନ କରି ମାଡ଼ି ଆସିଲା କାଳ ବୈଶାଖୀ। ଆଖି ପିଛୁଳାକେ ଦେଖାଇଲା କରାଳ ରୂପ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିଥିଲା ଭୁବନେଶ୍ୱର। କାଳବୈଶାଖୀ ଦେଖାଇଥିଲା ତାର କରାଳ ରୂପ। ପୁଣି 24 ଘଣ୍ଟାରେ ମାରିବ ବିଜୁଳି ଆଉ ଘଡ଼ଘଡ଼ି। ଏବେଠାରୁ ସାବଧାନ ହୋଇଯାଆନ୍ତୁ। ରାତିରେ ଯେକୌଣସି ସମୟରେ ବି ବର୍ଷା ହେବାର ସମ୍ଭାବନା ରହିଛି। ବହିବ 50ରୁ 60 କିଲୋମିଟର ବେଗରେ ପବନ, ମାରିବ ପୁଣି ବିଜୁଳି ଘଡ଼ଘଡ଼ି। ଗତକାଲି ରାତିରେ ରାଜଧାନୀବାସୀଙ୍କୁ ଭୟଭୀତ କରିଦେଇଥିଲା କାଳବୈଶାଖୀ। ମାରିଥିଲା ବିଜୁଳି ଘଡ଼ଘଡ଼ି, ଫାଟି ପଡ଼ିଥିଲା ଭୁବନେଶ୍ୱର। ବହିଥିଲା 50ରୁ 60 କିଲୋମିଟର ବେଗରେ ପବନ, ଆଉ କାଚିଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ରାତି 10ଟା 30 ପରେ ଭୁବନେଶ୍ୱରରେ ରଚିଥିଲା ତାଣ୍ଡବ। ପୁଣି 24 ଘଣ୍ଟାରେ କାଳବୈଶାଖୀ ରଚିବ ତାଣ୍ଡବ, ପୁଣି ଦେଖାଇବ ତାର କରାଳ ରୂପ। ହଁ ଆଜ୍ଞା, ରାଜ୍ୟରେ ଆଉ 7 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 18 ଜିଲ୍ଲାକୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିଭଳି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ଯେପରିକି ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷାର ସତର୍କତାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି 13 ତାରିଖରେ ମଧ୍ୟ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଦେଖିବାକୁ ଗଲେ 14 ତାରିଖରେ ବର୍ଷାର 17 ତାରିଖ ଯାଏ ରହିବ ବୋଲି ପୂର୍ବାନୁମାନ କରିଛି। ସେପଟେ 4ରୁ 5 ତାରିଖ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହେଉଥିବା ବେଳେ ମୟୂରଭଞ୍ଜ କରଞ୍ଜିଆରେ 68 ମିଲିମିଟର ବର୍ଷା ସର୍ବାଧିକ ହୋଇଥିବା ଜଣାପଡ଼ିଛି। Bureau report, news Lakshmi 7।